ନମସ୍କାର, ଓଡ଼ିଶା କୁକିଂ ଆଣ୍ଡ ଡ୍ୟାନ୍ସିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆସନ୍ତୁ ଦେଖିବା ସୋରିଷ ମସଲା ଦିଆ ଗୋଟା କଲରା ଭଜା। ଚାଲନ୍ତୁ ଦେଖିବା। ଗୋଟା କଲରା ଭଜା ପାଇଁ ମୁଁ ଏଠି କଲରା 7ଟି ବଡ଼ ବଡ଼ କଲରା ନେଇଛି। ଚାଲନ୍ତୁ କଲରାକୁ ଭଲ ଭାବରେ ଆଗେ ଧୋଇଦେବା। କଲରାକୁ ସବୁ ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ ପ୍ରେସର କୁକରରେ ଗୋଟେ ସିଟି ଦେଇଦେବା। ସିଝେଇକି ଆପଣମାନେ ଭାଜିଲେ କଲରାଟି ଟେଷ୍ଟ ହୋଇଥାଏ। କଞ୍ଚା ଆପଣମାନେ କେବେ ଭାଜିବେନି, କଞ୍ଚା ଭାଜିଲେ ବହୁତ ପିତା ଲାଗିଥାଏ। ସୋରିଷ ମସଲା ଦିଆ ଗୋଟା କଲରା ଭଜା ପ୍ରସ୍ତୁତ ହେବ। ତେଣୁ ମୁଁ ରସୁଣ ଗୋଟେ ଖୋଲା ନେଇଛି, ସୋରିଷ ଭାଗ ଟିକେ ଅଧିକ ରଖିଛି, ଆଉ ତା ହାଫ୍ କ୍ୱାଣ୍ଟିଟି ରଖିଛି। ଏଠି ମୁଁ ଜିରା ରଖିଛି, ଜିରା କମ୍ ରଖିପାରିବେ। ଆଉ କଞ୍ଚା ଲଙ୍କା 2ଟା ନେଇଛି ଏଠି, ଟିକେ ଫ୍ଲେଭର୍ ଭଲ ଆସିବ। ୟାକୁ ସବୁ ମିଶାଇ ଗ୍ରାଇଣ୍ଡିଙ୍ଗ କରି ମସଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, କଲରାକୁ ମୁଁ ଏଇଭଳି ଭାବରେ ତା ଆଗ ଆଉ ପଛକୁ କାଟି ଦେଇଛି ଭଲ ଭାବରେ। ଆପଣମାନେ ଏଇଭଳି କାଟିଦେବେ ସିଝେଇବା ପୂର୍ବରୁ, ଏଇଭଳି କାଟିଦେବେ। ଦେଖନ୍ତୁ, ମୁଁ ପ୍ରେସରରେ ପାଣି ନେଇଯାଇଥିଲି, ପାଣି ଗରମ ହେଇଗଲାଣି। ଆବଶ୍ୟକ ଅନୁସାରେ ଲୁଣ ଏଠି ଦେଇଦେଉଛି। ତାପରେ କଲରା ସବୁ ଦେଇଦେବି। କଲରା ସବୁ ଗୋଟେ ଗୋଟେ ଭାବରେ ଦେଇଦେବା। ଗୋଟେ ସିଟି ପରେ ଆପଣମାନେ କାଢ଼ିଦେବେ କଲରା ସବୁ। ଦେଖନ୍ତୁ, କଲରା ସବୁ ମୁଁ ଦେଇଦେଇଛି। ଚାଲନ୍ତୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କରିବା। ମସଲା ଏଠି ବାଟିକି ପ୍ରସ୍ତୁତ ହୋଇସାରିଛି। ଭଲ ଭାବରେ ପ୍ଲେନ୍ କରି ବାଟିବେ। ସିଟି ଦେଇସାରିଲାଣି ଗ୍ୟାସ୍। ଗୋଟେ ସିଟି ପରେ ମୁଁ ପ୍ରେସର କୁକର୍ ମୁହଁଟା ଖୋଲି ଦେଇଛି। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିଦେବା କଲରା ସବୁ। କଲରା ସବୁ ମୁଁ ପ୍ରେସର କୁକର୍ରୁ ବାହାର କରିଦେଇଛି। ଟିକେ ଛାଡ଼ିଦେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। କଡ଼େଇରେ କିଛି ସୋରିଷ ତେଲ ନେଇକି ସୋରିଷ ମସଲାଟାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ତେଲ ଗରମ ହେଇଗଲାଣି, ମୁଁ ଏଠି ସୋରିଷ ଫୁଟାଉଛି। ଚାଲନ୍ତୁ ମସଲାଟି ଦେଇଦେବା। ଭଲ ଭାବରେ ଗୋଳା। ମସଲାରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଛି। ଆଗରୁ ଲୁଣ ଦିଆହେଇଥିଲା କଲରା ସିଝା ହେଲା ବେଳେ। ହଳଦୀ ଦେଇଛି ଆବଶ୍ୟକ ଅନୁସାରେ। କଲର୍ ପାଇଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି। ଭଲ ଭାବରେ ଗୋଳାଇ ଦେଉଛି। ଗ୍ୟାସ୍ ଫ୍ଲେମ୍କୁ ହାଇରେ ବେଶୀ ରଖିବେନି, ସୋରିଷ ମସଲା ପିତା ହେଇଯିବ। ମଝିରେ ମଝିରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଆପଣମାନେ ମସଲାଟାକୁ ପାଣି ମରିଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷିବେ। ମସଲାଟି ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ମସଲାଟି ପ୍ରସ୍ତୁତ ହୋଇଯିବ। ଚାଲନ୍ତୁ ଗୋଟେ ଛୁରୀ ଦ୍ୱାରା ସବୁ କଲରାକୁ ମଝିରେ ସବୁ କଟ୍ କରିଦେବା। ଦେଖନ୍ତୁ, ସବୁ କଲରା ମଝିରେ ମୁଁ ଏମିତି ସବୁ କାଟି ଦେଇଛି, କଟ୍ ଦେଇଦେଇଛି। ଆପଣମାନେ ମଞ୍ଜି ବାହାର କରିବେନି। ଭଲ ଭାବରେ କଲରାଟାକୁ ଚିପୁଡ଼ି ସାରିକି ପାଣି ବାହାର କରିସାରିଲା ପରେ ଆପଣମାନେ କାଟିବେ। ମଞ୍ଜି ବାହାର କରିବେନି, ମଞ୍ଜି ଥିଲେ ଟେଷ୍ଟ ଲାଗିଥାଏ ବେଶୀ। ମସଲା ସବୁ ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ କଲରା ଭିତରେ ସବୁ ଭରିଦେବା। ଆପଣମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ମସଲା ସବୁ ଭିତରେ ଏମିତି ଆପଣମାନେ ଫିଲିଂ କରିଦେବେ। ଏହିପରି ଭାବରେ ସବୁ ଗୋଟା କଲରାକୁ ଭଲ ଭାବରେ ଫିଲିଂ କରିଦେବେ ଆପଣମାନେ। ଦେଖନ୍ତୁ, ମସଲା ସବୁ ମୁଁ ଭଲ ଭାବରେ ଫିଲିଂ କରିଦେଇଛି ସବୁ କଲରାରେ। ଭାଜିଲା ବେଳେ କାଳେ ମସଲା ସବୁ ବାହାରିଯିବ, ଆମେମାନେ କ'ଣ କରିବା, ଗୋଟିଏ ଛୋଟ ଗିନାରେ ଅଳ୍ପ କିଛି ବେସନ ନେବେ, ଆବଶ୍ୟକ ଅନୁସାରେ ଲୁଣ ହଳଦୀ ନେବେ, ପାଣି ଦେଇକି ଗୋଟେ ପତଳା ଘୋଳ ପ୍ରସ୍ତୁତ କରିବେ। ଏଠି ପ୍ରସ୍ତୁତ ହୋଇଗଲାଣି। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏଇ ଟାଇପ୍ର କରିବେ ଆପଣମାନେ। ଚାଲନ୍ତୁ କଲରା ଉପରେ ସବୁ ଦେଇଦେବା। ପ୍ରସ୍ତୁତ ଘୋଳ ସବୁ ଆପଣମାନେ ହାତ ସାହାଯ୍ୟରେ ଆଣିକି ସବୁ ଭଲ ଭାବରେ ଦେଇଦେବେ। ଦେଖନ୍ତୁ, ବେସନ ଘୋଳ ସବୁ ଭଲ ଭାବରେ ମୁଁ ଦେଇଦେଇଛି ମୁହଁରେ ତା'ର। ଚାଲନ୍ତୁ କଲରା ସବୁ ଫ୍ରାଏ କରିବା। ତାୱାରେ ମୁଁ କିଛି ସୋରିଷ ତେଲ ନେଇସାରିଛି। ସୋରିଷ ତେଲ ଗରମ ହୋଇସାରିଲାଣି। ଚାଲନ୍ତୁ ଗୋଟେ ଗୋଟେ କଲରା ଆପଣମାନେ ଏମିତି ଦେଇଦେବେ। ଦେଲାବେଳେ ସାବଧାନରେ ଦେବେ। ଫ୍ଲେମ୍କୁ ହାଇରେ ରଖିଛି, କଲରା ସବୁ ଦେଇଦେଇଛି। ଆପଣମାନେ ଅଳ୍ପ ଅଳ୍ପ କରି ଗୋଟେ ଗୋଟେ କଲରା କରି ଭାଜିବେ। କଲରାକୁ ମୁଁ ଭଲ ଭାବରେ ସବୁ ଓଲଟାଇ ଦେଇଛି। ଦେଖନ୍ତୁ, ମୁଁ କଲରା ସବୁ ଭଲ ଭାବରେ ଓଲଟାଇ ଦେଇଛି।
ଗ୍ୟାସ୍ଟି ହାଇରେ ରଖିବେ। ତାୱାଟା ତାତି ଆସିଲେ ଜୋରରେ ଆପଣ ମଝିରେ ମଝିରେ ସିମ୍ କରୁଥିବେ ଗ୍ୟାସ୍କୁ। ତେଲ ଆବଶ୍ୟକ ହେଲେ ତେଲ ଆଉ ଟିକେ ଦେଉଥିବେ। ବେସନ ଘୋଳ ଦେବା ଦ୍ୱାରା ଦେଖନ୍ତୁ, ମସଲା ସବୁ ବାହାରକୁ ବାହାରି ଆସିନି, ମସଲା ସବୁ ଭଲ ଭାବରେ ଭିତରେ ରହିବ। ଗୋଟା କଲରା ଭଜାଟି ଟିକେ ସମୟ ନେଇଥାଏ। ଆପଣମାନେ ଟିକେ ସିମ୍ରେ ବି ମଝିରେ ମଝିରେ କରିକି ଭାଜୁଥିବେ। ଆପଣମାନେ ଏମିତି ତାୱା ଟିକେ ତାତି ଆସିଲେ ସିମ୍ କରିଦେବେ ମଝିରେ ମଝିରେ। କଲରା ଭଜାଟି ହେଇ ଆସିଲାଣି। ଚାଲନ୍ତୁ, ଏକ ପାତ୍ରରେ କାଢ଼ି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟା କଲରା ଭଜା ଏଠି ପ୍ରସ୍ତୁତ ହୋଇଗଲାଣି। ସୋରିଷ ମସଲା ଦିଆ ଗୋଟା କଲରା ଭଜା ଆପଣମାନେ ଘରେ ଏଇ ଟାଇପ୍ର ପ୍ରସ୍ତୁତ କରି ଖାଇପାରିବେ।
Thank you. Please subscribe.